ଛୁଟି ଅଛି, ବାହାରେ ବି ସେମିତି କିଛି ଖାସ୍ କାମ ନାହିଁ। ଏମିତିରେ ତ ମ୍ୟାଡ଼ାମ୍ ସବୁଦିନ ରାତିରେ ବାହାନା କରି ଶୋଇପଡ଼ୁଛନ୍ତି। କୁହନ୍ତି କ'ଣ ନା, ପୁନୀତ ମୋତେ ବହୁତ ଜୋରରେ ନିଦ ଆସିଲାଣି, ଗୁଡ୍ ନାଇଟ୍। କିନ୍ତୁ ଆଜି ଠିକ୍ ସୁଯୋଗ ଅଛି, ଏଇ ସୁଯୋଗରେ ଯାଉଛି, ଆଜି ଦିନରେ ହିଁ ହନିମୁନ୍ ମନେଇ ଦେଉଛି। I love you, I love you, I love you, Riya, I love you. ଆହା, କି ବାସ୍ନା! ରିୟା ଡାର୍ଲିଂ, ନିଦରେ ବି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଇଏ କ'ଣ କରୁଛ ପୁନୀତ? ଏସବୁ ତ କେହି ପାଗଳ କରନ୍ତି।
ତମେ ଠିକ୍ କହିଛ ରିୟା ଡାର୍ଲିଂ, ମୁଁ ତମ ପ୍ରେମରେ ପୁରା ପାଗଳ ହେଇଯାଇଛି। ଆଜି ତମେ ଯାହା ବି କୁହ ପଛେ, ମୁଁ ତମକୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ପ୍ରତିଦିନ ତମେ କିଛି ନା କିଛି ବାହାନା କରି ଶୋଇବା ପାଇଁ ଚାଲି ଯାଉଛ, କିନ୍ତୁ ଆଜି ମୁଁ ତମ ସହିତ ଯେମିତି ହେଲେ ହନିମୁନ୍ କରିକି ହିଁ ଛାଡ଼ିବି।
ଛାଡ଼ ପୁନୀତ, କ'ଣ କରୁଛ ଏସବୁ? ତୁମକୁ ଲାଜ ଲାଗୁନି? ମୁଁ ପଚାରୁଛି, କ'ଣ କରୁଛ ଏସବୁ?
କ'ଣ କରୁଛି ମାନେ? ମୁଁ ତମ ସହିତ ସେଇଆ କରୁଛି ଯାହା ଗୋଟେ ପ୍ରେମିକ ତା ପ୍ରେମିକ ସହିତ କରେ। ମୁଁ ତମ ସହିତ ହନିମୁନ୍ କରୁଛି ଡାର୍ଲିଂ, ହନିମୁନ୍। ଦେଖ, ମୁଁ ତମକୁ ଏତେ ସାରା କିସ୍ ଦେଇ ସାରିଲିଣି, ଏବେ ତମେ ବି ମୋତେ ଗୋଟେ କିସ୍ ଦେଇଦିଅ, ଯୋଉଥିରେ ମୋର ପୁରା ଦିନଟା ରଙ୍ଗୀନ ହେଇଯିବ।
ହୋସ୍କୁ ଆସ ପୁନୀତ, ହୋସ୍କୁ ଆସ।
ନାଇଁ ଡାର୍ଲିଂ, ଆଜି ମୁଁ ଜମା ହୋସ୍କୁ ଆସିବିନି। ଯେବେଠୁ ତମକୁ ଦେଖିଛି, ମୁଁ ମୋ ନିଜ ହୋସ୍କୁ ପୁରା ହରେଇ ସାରିଛି। ଏବେ ତ ମୁଁ ଆଉ କଣ୍ଟ୍ରୋଲ ବି କରିପାରୁନି। ଆମ ବାହାଘରକୁ ଏବେ ପୁରା 3 ଦିନ ହେଇସାରିଲାଣି, କିନ୍ତୁ ଏହା ଭିତରେ ତମେ ମୋତେ ଥରୁଟିଏ ବି ହଗ୍ କରିନ। ତେଣୁ ତମେ ଆଜି ମୋତେ ଅଟକାଅନି ମାଇଜାନ, ମୁଁ ଆଜି ତମକୁ ଛାଡ଼ିବିନି। ରିୟା, ତମେ ଏଠି? ତାହେଲେ ବେଡ୍ରେ କିଏ ଶୋଇଛି? ଇଏ କିଏ?
ଇଏ କିଏ ନିଜ ଆଖିରେ ଦେଖିନିଅ।
ତମେ ବି ନା ରିୟା? ମତେ ତ ଲାଗିଲା ତମେ ଏଇଠି ଶୋଇଛ ବୋଲି। ତମେ କେତେବେଳେ ଶୋଉଛ, କେତେବେଳେ ଉଠୁଛ, କେତେବେଳେ ବାହାରକୁ ଯାଉଛ, ମୁଁ କିଛି ବି ଜାଣିପାରୁନି।
ମୁଁ ସକାଳୁ ସକାଳୁ ଛାତ ଉପରକୁ ୱାର୍କରେ ଯାଇଥିଲି।
କ'ଣ ହେଲା? ଛାତ ଉପରକୁ? କିନ୍ତୁ କାହିଁକି?
ତ କ'ଣ କରିବି, ରାତି ସାରା କାଲି ଠିକରେ ନିଦ ହେଲାନି। କାଲିଠୁ ତମ ମାମା ମୋ ମୁଣ୍ଡ ପୁରା ସାରିଲେଣି, ପୁରାପୁରି ମୋ ପଛରେ ପଡିଯାଇଛନ୍ତି ସିଏ। ନା କଣ ତୋ ପାପା ସହିତ ମତେ କଥା କରା। ମୋ ପାପା କଣ କୌଣସି ସାଧାରଣ ଲୋକ ହେଇଛନ୍ତି? ବିଦେଶରେ ରହୁଛନ୍ତି ସିଏ, ପୁରା ଆମେରିକାରେ ରହି ସେଠି ପୁରା ଆମେରିକା ଚଲାଉଛନ୍ତି ସିଏ। ତାଙ୍କ ପାଖରେ ଫୁର୍ସତ କାହିଁ ତମ ମାମାଙ୍କ ସହିତ କଥା ହେବା ପାଇଁ?
ତା ମାନେ ତମ ପାପା କ'ଣ ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ? ଏ ପ୍ରେସିଡେଣ୍ଟ ମାନେ କ'ଣ? ପୁନିତ କହୁଛନ୍ତି ମାନେ ସିଏ ଗୋଟେ ନିଶ୍ଚୟ ବଡ଼ ଲୋକ ହେଇଥିବେ। ହଁ, ସେୟା ହିଁ ଭାବ, ପ୍ରେସିଡେଣ୍ଟ ସିଏ। ଏବେ ତମେ ତମ ମାମାଙ୍କୁ ବୁଝେଇ ଦିଅ, ପାପା ପାପା ହେଇ ମୋ ମୁଣ୍ଡ ନ ଖାଆନ୍ତୁ ସିଏ। ବେଶୀ ଯଦି ବିରକ୍ତ କରିବେ ତାହେଲେ ମୁଁ ମୋ ଲଗେଜ ଧରି ଏଠୁ ଚାଲିଯିବି।
ନାଇଁ ନାଇଁ ରିୟା, ତମେ ଆଉ ରାଗନି। ତମେ ଯାହା କୁହ ପଛେ ଏ ଘର ଛାଡ଼ି ଯିବା କଥା ଜମାରୁ କୁହନି। ମୁଁ ମମ୍କୁ ଯାଇ ବୁଝେଇଦେବି, ହେଲା? କିନ୍ତୁ ତା ପୂର୍ବରୁ ତମେ ମୋ ପାଖକୁ ଟିକେ ଆସ ନା। ଦେଖୁନ, ତମେ ନଥିଲ ବୋଲି ମୋତେ ତକିଆକୁ ଧରି ରୋମାନ୍ସ କରିବାକୁ ପଡ଼ିଲା।
ମୋର ତମ ପାଖକୁ ଯିବାର ନାହିଁ। ତମ ମାମା ପୁରା ମୋ ମୁଡ୍ ଅଫ୍ କରିସାରିଛନ୍ତି। ଆଗ ଯାଇ ତାଙ୍କ ସହିତ କଥା ହୁଅ, ତାପରେ ଯାଇ ଯୋଉ କଥା।
ଏ ମମ୍ଙ୍କର ମୁଁ କ'ଣ କରିବି କିଛି ବୁଝିପାରୁନି। ଇଏ ମୋତେ ଶାନ୍ତିରେ ବଞ୍ଚିବାକୁ ବି ଦଉନାହାନ୍ତି। ଲାଗୁଛି ମୋର ଏ ବାହାଘର ଭାଙ୍ଗିଲା ପରେ ଯାଇ ସେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ଏବେ ଯାଇକି ମଜା ଆସିବ ଯେତେବେଳେ ପୁନିତ ଯାଇ ଶାଶୁମାଙ୍କ କ୍ଲାସ୍ ନେବେ।
ଅଂଶ, ଅଂଶ, ପ୍ଲିଜ ମତେ ତଳକୁ ଓହ୍ଲେଇ ଦିଅ ନା। ଦେଖିଲ କେତେ ଗଭୀର ପାଣି, ୟାକୁ ଦେଖିଲା ବେଳକୁ ମତେ ଭାରି ଡର ଲାଗୁଛି। ପ୍ଲିଜ ପ୍ଲିଜ ତଳକୁ ଓହ୍ଲେଇ ଦିଅ ପ୍ଲିଜ।
ଆଦ୍ୟା, ମୁଁ ଅଛି ନା, ମୁଁ ତମର କିଛି ବି ହବାକୁ ଦେବିନି। ଜମା ବି ବ୍ୟସ୍ତ ହୁଅନି। ମୋ ଦେହରେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ଉପରକୁ ଏତିକି ଟିକେ ବି ଆଞ୍ଚ ଆସିବାକୁ ଦେବିନି, ବୁଝିଲ? ତମେ କେବଳ ମୋ ଦାୟିତ୍ୱ ନୁହେଁ ଆଦ୍ୟା, ତମେ ମୋ ଜୀବନ।
ଆରେ ବାह ଅଂଶ, ସରପ୍ରାଇଜ ଏତେ ବଢିଆ, ଆଉ ତା ସାଙ୍ଗକୁ ଏଇ ଗିଫ୍ଟ ବି। ଲାଗୁଛି ମୋ ହୃଦୟ ଜିତିବା ପାଇଁ ତମେ ପୁରା ପ୍ଲାନିଂ କରିକି ଆସିଛ, ନୁହେଁ?
ଏଇ ମୋର ଛୋଟ ହୃଦୟରେ ତୋ ଭଲ ପାଇବା ଜାଗା ଧରେ ନାହିଁ।
ଏତେ ଭଲ କାଇଁ ପାଇଲୁ ରେ, ତୋ କଥା ଭାବିବା କେବେ ସରେ ନାହିଁ।
ନିଜେ ତ ଜାଣେ ନା ନିଜଠୁ ଅଧିକା ତତେ ଭଲ ପାଏ କାଇଁ, ତତେ ଭଲ ପାଏ କାଇଁ।
ଏତିକି ଜାଣିଛି ତୋଠାରୁ ଅଲଗା ରହି ମୁଁ ପାରିବି ନାହିଁ, ରହି ମୁଁ ପାରିବି ନାହିଁ।
ଆଦ୍ୟା, ଇଏ କେବଳ ବର୍ଥଡେ ଗିଫ୍ଟ ନୁହେଁ, ଇଏ ତମ ପାଇଁ ମୋ ପ୍ରେମ, ମୋ ଅନୁଭବ। ବାସ୍ ଏବେ ତମ ପାଖରୁ ଗୋଟେ ବଚନ ଚାହୁଁଛି ଆଦ୍ୟା।
କେବେ ବି ତମ ପାଦରୁ ଏ ପାଉଁଜି ବାହାର କରିବନି। ଯେତେବେଳେ ବି ଏ ପାଉଁଜିକୁ ଦେଖିବ, ସେତେବେଳେ ମନେ ପକେଇବ ଆଦ୍ୟା। ଇଏ କେବଳ ଗୋଟେ ଆଭୂଷଣ ନୁହେଁ, ଇଏ ତମ ମୋ ଭିତରେ ଥିବା ନିବିଡ଼ତା। ଆମେ 7 ଜନ୍ମ ପାଇଁ ଏକାଠି ରହିବାର ବଚନ ଇଏ।
ମୁଁ ବଚନ ଦେଲି ଅଂଶ, ଏ ପାଉଁଜିକୁ ମୁଁ ମୋ ପାଦରୁ କେବେ ବି ବାହାର କରିବିନି। ତମେ ଯେମିତି ସବୁବେଳେ ମୋ ସାଙ୍ଗରେ ଅଛ, ଠିକ୍ ସେମିତି ଏ ପାଉଁଜି ବି ମୋ ପାଦରେ ସବୁଦିନ ପାଇଁ ରହିଥିବ। ଆଉ ମୁଁ ଏ ପାଉଁଜିକୁ ଯେତେବେଳେ ବି ଦେଖିବି, ତମ କଥା ନିଶ୍ଚୟ ମନେ ପକେଇବି। ଅଂଶ, ପ୍ଲିଜ୍ ଏବେ ତ ମୋତେ ତଳକୁ ଓହ୍ଲେଇ ଦିଅ। ଏତେ ଗଭୀର ପାଣି ଦେଖିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି। ପ୍ଲିଜ୍।
ହୋ ଯେଉଁଦିନୁ ଆସିଲୁ ତୁ, ସବୁ ଋତୁ ପ୍ରେମ ଋତୁ, ସବୁ ରଙ୍ଗ ଲାଗେ ପ୍ରେମର ରଙ୍ଗ।
ଆରାମସେ।
ରଙ୍ଗ ଏତେ ଦେଲୁ ଢାଳି, ହୃଦୟରେ ଦେଲୁ ବୋଳି, ସବୁଦିନ ପାଇଁ ରହିଲା ଦାଗ।
ଏମିତି ଅନେକ ଦାଗ ସିନା ଭଲ, ଚାହେଁ ନା ଛାଡ଼ିବା ଚାହେଁ ନା
ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ। ଆଜି ମୁଁ ଯାହା ବି ଅନୁଭବ କରୁଛି ନା, ତାକୁ ମୁଁ ଶବ୍ଦରେ ପ୍ରକାଶ କରିପାରିବିନି। ସତରେ ଆଜି ମୋ ହୃଦୟ ପୁରା ଭରିଗଲା। ଜାଣିଛ, ମୋର ନା ବହୁତ ବଡ଼ ଭାଗ୍ୟ, କାରଣ ମୁଁ ମୋ ଜୀବନରେ ତମକୁ ପାଇଛି। ଭଗବାନଙ୍କୁ ତ ମୁଁ ସବୁଦିନ ଧନ୍ୟବାଦ ଦେଉଛି, କାରଣ ସିଏ ଆମ ଦି ଜଣଙ୍କୁ ପୁଣି ଥରେ ଏକାଠି କରିଦେଇଛନ୍ତି। ସତ କଥା ହେଲା, ତମେ ହଉଛ ମୋ ଜୀବନର ସବୁଠୁ ସୁନ୍ଦର ବରଦାନ।
ବରଦାନ ତ ତମେ ମୋ ଜୀବନର ଆଦ୍ୟା। ତମ ପ୍ରେମ ହିଁ ମତେ ପୁଣି ଥରେ ବଞ୍ଚିବା ଶିଖେଇଛି। ଆରେ, ତମେ ଯଦି ଏମିତି ଇମୋସନାଲ ହେଇଯିବ, ତାହେଲେ ଆଗକୁ ସରପ୍ରାଇଜେସ୍ ସବୁ କେମିତି ଦେଖିବ?
Thank you Ansh, thank you so much. ମୋତେ ଏତେ ସୁନ୍ଦର ସକାଳ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ବାକି ସବୁ ସରପ୍ରାଇଜେସ୍ ମୁଁ ପରେ ଦେଖିନେବି। ଏବେ ତ ମୋତେ ବାସ୍ କେବଳ ଏଇ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଦିଅ। ଏ ଦୃଶ୍ୟ, ଏ ଖୁସି, ସତରେ ମୋତେ ତ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ତ ସବୁବେଳେ ଉଦୀୟମାନ ସୂର୍ଯ୍ୟ ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ଆଜି ତମ ସହିତ ଏ ଦୃଶ୍ୟ ଦେଖିଲା ବେଳକୁ ଏମିତି ଲାଗୁଛି ଯେମିତି ଆଜି ହେଉଛି ମୋ ଜୀବନର ସବୁଠୁ ସୁନ୍ଦର ଦିନ। ଅଂଶ, ଚାଲ ନା କିଛି ଫଟୋ ଉଠେଇବା, କାରଣ ମୁଁ ଏଇ ମୁହୂର୍ତ୍ତକୁ ସବୁଦିନ ପାଇଁ ମନେ ରଖିବାକୁ ଚାହୁଁଛି।
ଆରେ, ଫୋନ୍ ତ ରୁମ୍ରେ ରହିଗଲା। କିଛି କଥା ନାହିଁ, ଯାଉଛି ନେଇ ଆସିବି। ତା ଭିତରେ ଏ ଦୃଶ୍ୟ ଉପଭୋଗ କରିବା ପାଇଁ ଆଦ୍ୟାଙ୍କୁ ଟିକେ ସମୟ ମିଳିଯିବ।
ମୁଁ ଏବେ ବୁଝିଲି ଅଂଶ, ଆମେ ଦି ଜଣ ଏଠିକି ଏକା ଆସିବା ବୋଲି ତମେ କାହିଁକି ଚାହୁଁଥିଲ। ଏ ସମୟ ଇଏ କେବଳ ଆମ ପାଇଁ, ଆଉ ଏ ମୁହୂର୍ତ୍ତ କେବଳ ଆମ ଦି ଜଣଙ୍କୁ ପାଖକୁ ଆଣିନି ଅଂଶ, ବରଂ ମୋ ମନରେ ତମ ପ୍ରତି ଥିବା ବିଶ୍ୱାସକୁ ଆହୁରି ଗଭୀର କରିଦେଇଛି। ଏବେ ମୁଁ ଅନୁଭବ କରିପାରୁଛି ଅଂଶ, ସତରେ ତମ ପ୍ରେମ କେତେ ସଚୋଟ, କେତେ ନିର୍ମଳ। ଆଜି ଆମ ଦି ଜଣଙ୍କ ଭିତରେ କେହି ବି ନାହାନ୍ତି ଅଂଶ, କେହି ବି ନାହାନ୍ତି।
ମୋର ନେକ୍ସଟ ମଲ୍ ପାଇଁ ଏ ଲୋକେସନଟା ଏକଦମ ପରଫେକ୍ଟ।
ଦେଖ ଅଂଶ, ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଛନ୍ତି। ଏବେ ସୂର୍ଯ୍ୟ କିରଣ ଚାରିଆଡ଼େ ଖେଳେଇ ହେଇକି ପଡ଼ିବ। କେତେ ସୁନ୍ଦର ଦେଖାଯିବ ନା ଏ ପରିବେଶ।
Oh my God!
ତୁ ତ ଅଂଶଙ୍କ ପାଇଁ ମରିସାରିଥିଲୁ ଆଦ୍ୟା, କିନ୍ତୁ ପୁଣି ଥରେ ଫେରି ଆସି ତୋ ଜୀବନରେ ତୁ ସବୁଠୁ ବଡ଼ ଭୁଲ କଲୁ, ଆଉ ମୁଁ ସେ ଭୁଲ ସୁଧାରିଦେଲି। ମୁଁ ତତେ କହିଥିଲି ନା, ଅଂଶ କେବଳ ମୋର। କିନ୍ତୁ ତୁ ଜମାରୁ ଶୁଣିଲୁନି। ତୋ ଜିଦ୍ ହିଁ ତୋତେ ଏବେ ପୁଣି ଥରେ ମରଣ ମୁହଁକୁ ଠେଲିଦେଲା। ବାସ୍, ଫରକ ଖାଲି ଏତିକି ରହିଲା ଯେ ଏଥର ତୁ ମୋ ହାତରେ ମଲୁ। ଗୁଡ୍ ବାଇ ଆଦ୍ୟା। ଏବେ ଅଂଶଙ୍କ ସହିତ ତୋ ଜୀବନ ଯାତ୍ରା ଏଇଠି ଶେଷ, ଆଉ ମୋର ଆରମ୍ଭ। ଏତେ ଉଚ୍ଚାରୁ ତଳକୁ ଖସି ଆଉ ତ ତୁ ଫେରିକି ଆସିବୁନି ନା, ତେଣୁ ଅଂଶ ଏବେ କେବଳ ମୋର, କେବଳ ମୋର।
ଏବେ ତ ସୂର୍ଯ୍ୟ ଉଦୟ ବି ହେଇଗଲେଣି। ଆଜି ସୂର୍ଯ୍ୟଙ୍କ କିରଣରେ ମୁଁ ଆଦ୍ୟାଙ୍କର ଏମିତି ଫଟୋ ଉଠେଇବି ଯାହାକୁ ଦେଖି ଆଦ୍ୟା ପୁରା ଖୁସି ହେଇଯିବେ। ଆଦ୍ୟା, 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 ଆରେ ଆଦ୍ୟା, କୁଆଡ଼େ ଗଲ ତମେ? ଆରେ ମୁଁ ଫୋନ ନେଇକି ଆସିଲି। ଆଦ୍ୟା, ଆଦ୍ୟା, ଦେଖ ଆଦ୍ୟା, ପ୍ଲିଜ ମଜାକ କରନି। କୋଉଠି ଅଛ ବାହାରି ଆସ। ଆଦ୍ୟା, ଆଦ୍ୟା, ତମେ କୁଆଡ଼େ ଗଲ? ଆଦ୍ୟା, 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 ଶୁଣିପାରୁଛ ମୋ କଥା? ଆଦ୍ୟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।